ନୟାଗଡ଼ ଜିଲ୍ଲାର ରଣପୁର ଗଡ଼ରେ ସମୁଦ୍ର ପତ୍ତନଠାରୁ 2000 ଫୁଟ ଉଚ୍ଚରେ ମଣିନାଗ ପାହାଡ଼ରେ ଅବସ୍ଥିତ ମଣିନାଗେଶ୍ୱରୀ ମନ୍ଦିର, ଯେଉଁଠାରେ ମା ମଣିନାଗେଶ୍ୱରୀ ପୂଜା ପାଇ ଆସୁଛନ୍ତି। ମା ମଣିନାଗେଶ୍ୱରୀ ହେଉଛନ୍ତି ରଣପୁର ରାଜାଙ୍କର ଇଷ୍ଟଦେବୀ। ଏହି ପାହାଡ଼ର ପାଦଦେଶରେ ରହିଛି ତଳ ମଣିନାଗେଶ୍ୱରୀ ମନ୍ଦିର ଏବଂ ଉପରରେ ରହିଛି ଉପର ମଣିନାଗେଶ୍ୱରୀ ମନ୍ଦିର। ଲୋକମାନଙ୍କ କହିବା ଅନୁସାରେ ଆଗରୁ ଏହି ଉପର ମଣିନାଗେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଦୁର୍ଗମ ରାସ୍ତା ଥିଲା, ଯାତାୟାତର କୌଣସି ସୁବିଧା ନଥିଲା, ଯେଉଁଥିପାଇଁ ମାଙ୍କର ପୂଜାର୍ଚ୍ଚନା କରିବାରେ ବାଧା ସୃଷ୍ଟି ହେଉଥିଲା। ତେଣୁ ମା ଉପରୁ ଗୋଟିଏ ସୁନା କଳସ ଗଡ଼େଇଥିଲେ। ସେହି ସୁନା କଳସ ଆସି ତଳେ ଯେଉଁ ସ୍ଥାନରେ ପଡ଼ିଲା, ସେହି ସ୍ଥାନରେ ବର୍ତ୍ତମାନ ତଳ ନାଗେଶ୍ୱରୀ ମନ୍ଦିର ସ୍ଥାପିତ ହୋଇଛି। କୁହାଯାଏ ରାଜା ଉଦ୍ଧବ ସିଂ 1320ରୁ 1364 ମସିହା ମଧ୍ୟରେ ଏହି ମନ୍ଦିରର ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ମା ଏହି ସ୍ଥାନରେ ରଣାସୁର ନାମକ ଏକ ରାକ୍ଷସକୁ ବଧ କରିଥିବାରୁ ଏହି ସ୍ଥାନର ନାମ ରଣପୁର ରଖାଯାଇଛି। ତେବେ ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ କେଉଁ ଠାକୁର ପୂଜା ପାଉଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ।